ପବିତ୍ର ଶ୍ରୀରାମନବମୀ ଅବସରରେ ଚାରିଆଡ଼େ ଉତ୍ସବ ମୁଖର ହୋଇଉଠିଛି। ସବୁଠି ଧୁମଧାମର ସହିତ ପାଳିତ ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ। ବୌଦ୍ଧ ବ୍ଲକ ବାଉଁଶୁଣୀ ଅଞ୍ଚଳରେ ରାଜା ରାଜୁଡା ଅମଳରୁ ପାଳିତ ହୋଇ ଆସୁଥିବା କାଷ୍ଠା ଓ ନିଷ୍ଠାର ପର୍ବ ରାମଲୀଳା ମହୋତ୍ସବ ପବିତ୍ର ରାମନବମୀ ତିଥିରୁ ଆରମ୍ଭ ହୋଇଯାଇଛି। ନବମୀ ଦିନ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରାଯାଇ ଅଞ୍ଚଳର ବିଭିନ୍ନ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ ଆରମ୍ଭ ହୋଇଛି।
ଏଇଟା ଦିବଗଣ ପାର୍ଟରେ ଅଭିନୟ କରବାକେ ଯାଉଛେ। ମାନେ ଏଇଟା ବହୁତ ଦିନ ପରେ, ଲଗଭଗ 2 ବରଷ ପରେ ଏଇ ଜିନିଷଟା ହେଇପାରୁଛି ଯେ ବହୁତ ଖୁସି ଲାଗୁଛେ। ଆର୍ ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ ଏଇ ଜିନିଷକେ କରବାର୍ ଲାଗି, କାହିଁକି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛେ।
ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ପାଇଁ ସବୁ ବନ୍ଦ ହୋଇଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ କଳାକାରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ବି ବହୁତ ଖୁସି ଅଛେ। ମୁଁ ଆଜି ଶିବ ପାର୍ଟରେ ବାହାରୁଛେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଏହି ବର୍ଷ ନାଟକରେ ଛୋଟ ଛୋଟ କଳାକାରମାନଙ୍କୁ ବି ଆପଣମାନେ ଦେଖିବାକୁ ପାଇବେ। ସେମାନେ ନୂଆ ଶିକ୍ଷିତ ଅଛନ୍ତି, ସେମାନେ ବି ବହୁତ ଉତ୍ସାହର ସହିତ ଏହି ନାଟକକୁ ପରିଦର୍ଶନ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମଧ୍ୟ ନିଜ ଅଭିନୟକୁ, ନିଜ ଭୂମିକାକୁ ଅତି ସୁରୁଖୁରୁରେ ନିଭାଇବା ପାଇଁ ମଧ୍ୟ ବହୁତ ଉତ୍ସୁକ ଅଟନ୍ତି।
ବାଉଁଶୁଣୀ ପଞ୍ଚାୟତର ବୌଦିଆପଡ଼ାଠାରେ ପ୍ରଥମ ଦିନର ନାଟକରେ ଶ୍ରୀରାମ ଜନ୍ମ ନାଟକ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 69 ବର୍ଷ ହେଲା ଏଠାରେ ରାମଲୀଳା ଉତ୍ସବ ପାଳିତ ହେଉଥିବା କହିଛନ୍ତି ଅନୁଷ୍ଠାନର ସଭାପତି ବାଳକୃଷ୍ଣ ମେହେର।
ଆଜି ଆମର ଶ୍ରୀରାମଲୀଳା ସାଂସ୍କୃତିକ ଉନ୍ନୟନ ପରିଷଦ ବାଉଁଶୁଣୀ ବୌଦିଆପଡ଼ାର 69ତମ ଶ୍ରୀରାମନବମୀ ନାଟକ ମହୋତ୍ସବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଧରାପୃଷ୍ଠରେ ଅବତରଣ କରିଛନ୍ତି, ତାଙ୍କର ଜନ୍ମଦିନ ଆଜି ଆମେ ବହୁତ ଖୁସିରେ ପାଳନ କରୁଛୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।